ଚାଲନ୍ତୁ ଚିଲି କୋବି ପ୍ରସ୍ତୁତ କରିବା। ଚିଲି କୋବି ପାଇଁ ନେଇଥିବା ସାମଗ୍ରୀ: ଫୁଲକୋବି, କ୍ୟାପ୍ସିକମ୍, ଆଳୁ, ବିନ୍ସ, ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ପାନ୍ ଗରମ କରି ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲାଣି। ସବୁ ପରିବାକୁ ହାଲକା ଭାବରେ ଭାଜି ନେବା। ଆଳୁ, ଗାଜର, ହେଇଗଲାଣି, କାଢ଼ି ନେବା। ବିନ୍ସ, କ୍ୟାପ୍ସିକମ୍। ଏବେ ଆମେ ପିଆଜ ଭାଜି ନେବା। ହେଇଗଲାଣି, କାଢ଼ି ନେବା। ପରିବା ଭାଜି ସାରିଲେଣି, ମସଲା ପ୍ରସ୍ତୁତ କରିବା। ଏବେ ପକାଇବା ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ, ମିଟ୍ ମସଲା, ଟମାଟୋ, କଞ୍ଚା ଲଙ୍କା। ଏସବୁକୁ ଭଲ ଭାବେ ଭାଜି ନେବା। ଅଳ୍ପ ପାଣି ଦେଇ ଭାଜିବା। ମସଲା ଭଲ ଭାବେ ଭାଜି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇ ଫୁଟେଇବା। ଏଥିରେ ଭାଜି ରଖିଥିବା ପରିବା ପକାଇବା। ସ୍ୱାଦ ଅନୁସାରେ ଲୁଣ। ହେଇଗଲାଣି। ଏବେ ଆଞ୍ଚ ବନ୍ଦ କରି ଟମାଟୋ ସସ୍, ଗରମ ମସଲା, ଏବେ ଆମର ଚିଲି କୋବି ପ୍ରସ୍ତୁତ ହେଇଗଲାଣି। ଗୋଟିଏ ପାତ୍ରକୁ ଢାଳି ନେବା। ଧନିଆ ପତ୍ର ପକାଇ ନେବା। ଏବେ ଆମର ଚିଲି କୋବି ପ୍ରସ୍ତୁତ ହେଇଗଲା।